ଛୁଆ ତ ଗୋଟେ, ପଇସା କେଉଁଠୁ ଆଣିବ, କିଏ କରିବ, ସେ କେଉଁଠୁ ପାଇବ, କେଉଁଠୁ ତାକୁ କ'ଣ କରିମି ଆଉ? ନିଜେ ତ ନିଜେ ଯେ ହାତ ଧରିଥିନି ଯାହାର, ସେ ତ 2 ବର୍ଷ ହେଲା ମରିଗଲା। ଆଉ ମୋ ବେଳ, ମୋ ଭାଗ୍ୟ ମୁଁ ରହୁଛି।
ଅସହାୟଙ୍କୁ ସାହାଯ୍ୟ ଯୋଗାଇ ଦେଲା ହ୍ୟୁମାନ କେୟାର ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଟି ଶିଅଳସାହିର କମଳା ବେହେରା। କମଳା ଦୀର୍ଘଦିନ ହେବ ତଳେ ପଡ଼ିଯିବା ଫଳରେ ତାଙ୍କ ମୁଣ୍ଡରେ ଏକ ଶିର କଟିଯିବା ସହ ପାରାଲିସିସ୍ରେ ଆକ୍ରାନ୍ତ ଅଛନ୍ତି।
ମାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଅର୍ଥାତ୍ ପାରାଲିସିସ୍।
କେତେ ଦିନ ହେଇଗଲାଣି?
2 ମାସ ହେବ।
କେଉଁଠି ସବୁ ନେଇକି ଯାଇଥିଲେ? ଡକ୍ଟର କେଉଁଠି ଦେଖେଇଥିଲେ?
ଭଦ୍ରକ ନେଇଥିଲୁ। ଭଦ୍ରକରୁ କଟକ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱର ଉତ୍କଳ ହସ୍ପିଟାଲର 20 ଦିନ କାଳ ଚିକିତ୍ସା କରୁଛୁ। ଆମେ ସ୍କାନିଂ କଲା ପରେ ଜଣାପଡ଼ିଲା ଯେ ମାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ପାଖରେ ପଡ଼ିଯାଇଥିଲେ ରାତି 4ଟା ବେଳେ ଗାଧୋଇଲା ବେଳେ ଟ୍ୟୁବୱେଲ୍ ପାଖରେ ପଡ଼ିଯାଇଥିଲେ। ତା ମୁଣ୍ଡରେ ଗୋଟେ ଶିର ଫାଟିଯାଇଛି।
କେତେ ଦିନ ହେଇଗଲାଣି?
ନା, 2 ମାସ ପାଖାପାଖି ହେବ।
ଆଚ୍ଛା, ଏବେ କେଉଁଠି ଅଛନ୍ତି?
ଏବେ ଘର ପାଖରେ ଆମେ ଆଣିକି ଚିକିତ୍ସା କରୁଛୁ, ଫିଜିଓଥେରାପି କି ଦେଉଛୁ। ତାଙ୍କର ପାରାଲିସିସ୍ ହେଇଛି ଯେହେତୁ, ଅର୍ଥ ଅଭାବରୁ ଆମେ ଚିକିତ୍ସା ସମ୍ପୂର୍ଣ୍ଣ ଭାବେ କରିପାରୁନୁ। ସେଥିପାଇଁ ଗାଁ ଲୋକଙ୍କଠୁ କିଛି ସାହାଯ୍ୟ ନେଇକି ତାଙ୍କ ଚିକିତ୍ସା କରିଚାଲିଛୁ। ହ୍ୟୁମାନ କେୟାର ଫାଉଣ୍ଡେସନରୁ କିଛି ଭାଇମାନେ ଆସିଥିଲେ, ସେ ଆମକୁ କିଛି ପଇସା ସାହାଯ୍ୟ କରିଛନ୍ତି। କହିଛନ୍ତି ବି ଭବିଷ୍ୟତରେ କିଛି ମାନେ ଦରକାର ପଡ଼ିଲେ ବି ପୁନର୍ବାର ସାହାଯ୍ୟ କରିବେ। ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୋ ମାଆକୁ କିଛି ସାହାଯ୍ୟ କରିଥିବାରୁ।
ତାଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ କମଳାଙ୍କୁ ସୁସ୍ଥ କରିବା ପାଇଁ ପରିବାର ଲୋକେ ହ୍ୟୁମାନ କେୟାର ଫାଉଣ୍ଡେସନର ସହାୟତା ଲୋଡ଼ିଥିଲେ। ଖବର ପାଇ ହ୍ୟୁମାନ କେୟାର ଫାଉଣ୍ଡେସନର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି କମଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଅଧିକ ଚିକିତ୍ସା କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି।
ଆମର ବାଟିରେ ଆମର କମଳା ବେହେରା, ତାଙ୍କର ପରିସ୍ଥିତି ମାନେ ମୁଁ ରାସ୍ତା ପଡ଼ି ମୁଣ୍ଡର ଗୋଟେ ଶିର ଫାଟି ଯାଇଥିଲା। ଆମକୁ ଜଣେଇଲେ। ଆମେ ଜଣେଇଲା ପରେ ଆମ ସଂଗଠନର ଯେଉଁ ଭାଇମାନେ ଅଛନ୍ତି, ଆମେ ମିଶିକି କଲେକ୍ସନ୍ ଆରମ୍ଭ କଲୁ। 2-3 ଦିନ ଧରି କଲେକ୍ସନ୍ ଜାରି ରଖିଲୁ। ଜାରି ରଖିଲା ପରେ ଆମର କିଛି କଲେକ୍ସନ୍ ହେଇଗଲା ପରେ ଆମେ ଏକାଠି ହୋଇ 10-12 ଜଣ ଭାଇ ଆମେ ଆସିଛୁ ତାଙ୍କ ଘରକୁ କିଛି ଆର୍ଥିକ ସହାୟତା କରିବା ପାଇଁ। ଆଉ ସହାୟତା ଦେଇକି ଆମେ କହିଲୁ କି ଆପଣଙ୍କର ଯେତେବେଳେ ସୁବିଧା ଅସୁବିଧା ଯାହା ବି ହେବ, ଆମ ନମ୍ବର ସେଭ୍ କରିକି ରଖନ୍ତୁ, ଆମକୁ ଫୋନ୍ କରିବେ। ପ୍ରତ୍ୟେକ ସମୟରେ ଯେତେବେଳେ ବି ଅସୁବିଧାରେ ପଡ଼ିବେ, ଆମେ ଆସି ଆପଣଙ୍କୁ ସହଯୋଗ କରିବୁ।